ନମସ୍କାର, welcome to Jyoti kitchen. ଆଜି ମୁଁ ଆପଣମାନଙ୍କୁ ଦୋକାନ ପରି ଗୁଲୁଗୁଲା ତିଆରି କରି ଦେଖାଇବି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଠି ମୁଁ 2 କପ୍ ଅଟା ଆଉ 1 କପ୍ ସୁଜି ନେଇଯାଇଛି, ଆଉ ହାଫ୍ କପ୍ ଚିନି ଆଉ କିଛି ପାନମହୁରି ଆଉ ସ୍ୱାଦ ଅନୁସାରେ ଲୁଣ। ଏଠି ଆମେ ଏସବୁକୁ ମିକ୍ସ କରିନେବା। ଏବେ ଆମେ ଚିନିକୁ କିଛି ସମୟ ଗ୍ରାଇଣ୍ଡିଙ୍ଗ କରିନେବା। ବେଶୀ ଫାଇନ୍ ଗ୍ରାଇଣ୍ଡିଙ୍ଗ କରିବେନି, ଅଳ୍ପ ଟିକେ ଯେମିତି ଦାନା ରହିଥିବ ସେଇ ଟାଇପ୍ର ଗ୍ରାଇଣ୍ଡ କରିବେ। ଏଠି ମୁଁ କିଛି ପାନମହୁରି ପକାଇ ନେଉଛି। ଆପଣଙ୍କୁ ଯଦି ପସନ୍ଦ ନାହିଁ, ଆପଣ ସେଇଟାକୁ ଆଭଏଡ଼ କରିପାରିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିନେଇଛି, କେମିତି ଛୋଟ ଛୋଟ ଦାନା ଅଛି ସବୁ। ଏବେ ମୁଁ ଏଥିରେ 3ରୁ 4 ଚାମଚ ହେବ ତେଲ ଆଡ଼୍ କରିନେଇଛି। ଆଉ କିଛି ଲୁଣ ପକାଇ ନେଇଛି। ଏଠି ମୁଁ ଏଇଟା ଖାଇବା ସୋଢ଼ା ପକାଇ ନେଇଛି। ଏବେ ଆମେ ଏସବୁକୁ ମିକ୍ସ କରିନେବା। ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ହାତରେ ଧରିଲେ ଯେମିତି ମୁଠା ଏମିତି ହେଇଯାଉଥିବ, ଏଇ ଟାଇପ୍ର ଆମେ ମିକ୍ସ କରିନେବା। ତାପରେ ଆମେ ଅଳ୍ପ କିଛି କିଛି ପାଣି ଦେଇ ଆମେ ତାକୁ ଚକଟି ନେବା। ଅଟା ଚକଟା ଭଳି ଆମେ ତାକୁ ଚକଟି ନେବା, ପାଣିଆ ହେବନି, ଏଇ ଟାଇପ୍ର ହିଁ ଚକଟିବେ। ତାକୁ କିଛି ସମୟ ପାଇଁ ଆମେ କଭର୍ କରିନେବା। 10ରୁ 15 ମିନିଟ୍ ଯାଏଁ ଆମେ ତାକୁ କଭର୍ କରି ରଖିନେବା। 10 ମିନିଟ୍ରୁ 15 ମିନିଟ୍ ହୋଇଗଲାଣି। ଏବେ ମୁଁ ଏଠି ଗୋଟେ କରେଇରେ ତେଲ ଗରମ କରିନେଇଛି। ତେଲକୁ ଏମିତି ଚେକ୍ କରିନେଲି, ତେଲ ଗରମ ହେଇଗଲାଣି। ଏବେ ଆମେ ସବୁ ଗୁଡ଼ା ବନେଇ ନେବା ତାର। ଦେଖନ୍ତୁ, ମୁଁ ଏଠି ସବୁ ଗୋଟେ ସାଇଜ୍ର ଗୁଡ଼ା ବନେଇ ନେଇଛି। ଏବେ ଆମେ ତାକୁ ତେଲରେ ପକାଇ ନେବା। ମୁଁ ଏଠି ଏକା ସାଙ୍ଗରେ 7ରୁ 8ଟି ବଲ୍ ପକାଇ ନେଇଥିଲି। ତେଲ ବେଶୀ ଗରମ କରିବେନି, ନହେଲେ ଭିତର କଞ୍ଚା ରହିଯିବ, ଉପର ପୋଡ଼ିଯିବ। ଦେଖନ୍ତୁ, ଆମର ସବୁ ବଲ୍ ଏବେ ଫାଟିବା ଆରମ୍ଭ ହେଲାଣି। ଆପଣମାନଙ୍କୁ ଯଦି ମୋର ରେସିପିଟି ଆଜି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସବୁ ନୋଟିଫିକେସନ୍ ତକ ଆପଣମାନଙ୍କ ପାଖକୁ ପହଞ୍ଚିଯିବ।
ଏଠି ଆମର ସବୁ ଗୁଲୁଗୁଲା ରେଡ଼ି ହୋଇଗଲାଣି।